ଆଉ 50 ବର୍ଷ ଜାଗା ଆଉ ଆସିପାରିବେ।
ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ଭାରତ ନୌସେନା ଏ ଉଭୟଙ୍କ ଉଦ୍ୟୋଗରେ। ଇଏ ଅତ୍ୟନ୍ତ ଆନନ୍ଦର କଥା। ଓଡ଼ିଶା ବିଧାନସଭାରେ ଥିବା ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ, ଆମେ ବିଭିନ୍ନ ସମୟରେ ବିଧାନସଭାର ଆଇନ ପାସ୍ କରୁଛୁ, କିନ୍ତୁ ଯେଉଁମାନେ ଦେଶ ମାତୃକା ପାଇଁ ଯୁଦ୍ଧ କରୁଛନ୍ତି, ସମୁଦ୍ର ଭିତରେ ନୌସେନା ରହିକରି ଭାରତ ମାଟି କେମିତି ରକ୍ଷା କରୁଛନ୍ତି, ୟାର କୌଣସି ପ୍ରକାର ଦୃଷ୍ଟାନ୍ତ ଆମ ପାଖରେ ନଥିଲା। ଆମେ ଥିଓରିଟିକାଲି ଜାଣିଥିଲୁ, କିନ୍ତୁ ପ୍ରାକ୍ଟିକାଲି ଆମର କୌଣସି ନଲେଜ ନଥିଲା। ସୌଭାଗ୍ୟବଶତଃ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଭାରତୀୟ ନେଭି ତାଙ୍କର ଇଷ୍ଟର୍ଣ୍ଣ କମାଣ୍ଡ ଯୋଗୁଁ ଆଜି ସେ ସୁଯୋଗ ଆମେ ପାଇଲୁ। ପ୍ରାୟ ବିଧାନସଭାର 100ରୁ ଉର୍ଦ୍ଧ୍ୱ ବିଧାୟକ, ମନ୍ତ୍ରୀ, ବିଧାୟିକା ଓ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟା ସମସ୍ତେ ଆଜି ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳ ବୁଲିଲୁ ଓ ବିଭିନ୍ନ ଅଞ୍ଚଳରେ ସମୁଦ୍ରର ଗଭୀର ସମୁଦ୍ରରେ ସେମାନେ ଆଉ ତିନୋଟି ଜାହାଜ, ଯେଉଁ ଜାହାଜ ଯାଇଥିଲୁ ସେ ଜଲୱା ଜାହାଜ, ସେ ଜାହାଜର କାମ ହେଲା ଯେ ଭାରତୀୟ ଆର୍ମି କିମ୍ବା ଭାରତୀୟ ନେଭାଲ ଲୋକଙ୍କୁ, ହେଲିକପ୍ଟରକୁ, ଅନ୍ୟାନ୍ୟ ଜିନିଷ ସେଥିରେ ସମୁଦ୍ର ଭିତରୁ ନିଆଯାଏ। ଇଏ ଆମେରିକାନ ତିଆରି ଜାହାଜ ଏବଂ ଭାରତବର୍ଷର ଇଏ ବିକ୍ରାନ୍ତ ପରେ ଇଏ ସେକେଣ୍ଡ ବିଗେଷ୍ଟ ଜାହାଜ। ଏ ଜାହାଜରେ ପ୍ରାୟ 2000 ଅଧିକ ସୈନିକ ସେମାନେ ବିଭିନ୍ନ ଅଞ୍ଚଳରୁ ନିଅନ୍ତି। ବିଭିନ୍ନ ଅଞ୍ଚଳରେ ଯୁଦ୍ଧର ଆବଶ୍ୟକତା ପଡ଼ିଲେ ଆକୁ ଉପଯୋଗ କରନ୍ତି। ଆଜି ଆମେ ସମୁଦ୍ର ଭିତରେ ଦେଖିଲୁ ଯେ ସେମାନଙ୍କର ଆଉ ତିନୋଟି ଜାହାଜ, ଗୋଟିଏ ଜାହାଜର କାମ ହେଲା ଯେ ସମୁଦ୍ର ଭିତରେ ଯଦି କୌଣସି ଜାହାଜର ତେଲ ଖତମ ହେଇଯାଏ କିମ୍ବା ଫୁଏଲ୍ କମିଯାଏ, ତାକୁ ଫୁଏଲ୍ କେମିତି ଦିଆହୁଏ, ପିଇବା ପାଣି କେମିତି ଦିଆହୁଏ, ଖାଦ୍ୟ ପଦାର୍ଥ କେମିତି ଦିଆହୁଏ, ତାର କାମ ତାକୁ ପ୍ରାକ୍ଟିକାଲ ଦେଖିଲୁ। ଆଉ ଗୋଟେ ଜାହାଜ, ଯେଉଁ ଜାହାଜର କାମ ହେଲା ହେଲିକପ୍ଟର ସେଥିରେ ଥାଏ ଏବଂ ଅଟୋମେଟିକ୍ ମେସିନ୍ ଗନ୍ ଥାଏ, 30 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଶତ୍ରୁକୁ ଉଡ଼େଇବା ପାଇଁ ସେଇ ଭିତରେ ଫିକ୍ସ ହେଇକି ରହିଛି। ଆମ ଆଖି ଆଗରେ ହେଲିକପ୍ଟରରେ ସେଠି ଅବତରଣ କରେଇଲେ, ଉଠେଇଲେ ଏବଂ ଅନ୍ୟ ଅଞ୍ଚଳକୁ ମଧ୍ୟ ବୁଲେଇଲେ। ସେମିତି ଆଉ ଗୋଟେ ମଧ୍ୟ ଜାହାଜ ସମ୍ପୂର୍ଣ୍ଣ ଭାବେ ଇକ୍ୱିପ୍ ହେଇଯାଇଛି with machine gun and other things, ତାକୁ ମଧ୍ୟ ଆମକୁ ଦେଖେଇଲେ। ଗତ 6-8 ଘଣ୍ଟା ଧରିକି ଆମର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହେଲା ରିଗାର୍ଡ଼ିଂ ସି And the Navy of the India. ତେଣୁ ତାଙ୍କର ଇଷ୍ଟର୍ଣ୍ଣ କମାଣ୍ଡର ଯିଏ ଅଛନ୍ତି ଭାଇସ୍ ଆଡ଼ମିରାଲ ଏବଂ ଆମର ଯିଏ ଜାହାଜ ପରିଚାଳନା କରୁଥିଲେ ବନ୍ଧୁ ମୋ ସାଥିରେ ଯିଏ ପ୍ରେସ୍ କନଫରେନ୍ସ ଥିଲେ ସିଏ, ଆଉ ଆମର ଶ୍ରୀଯୁକ୍ତ ସାହୁ ଯିଏ ଚିଲିକାରେ ଅଛନ୍ତି, ଏମାନେ ସବୁ ଆମ ସାଥିରେ ଦିନ ଯାକ ରହିକିରି ଆମକୁ ସବୁ ଏକ୍ସପ୍ଲେନ୍ କଲେ, ଯାହାଦ୍ୱାରା ଆମେ ବିଶେଷ ଖୁସି। ଏବଂ ଓଡ଼ିଶା ସରକାର ପକ୍ଷରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଧାନସଭା ପକ୍ଷରୁ ଆମେ ଭାରତୀୟ ନୌସେନା ଆଉ ତାର ସମସ୍ତ ଅଫିସରମାନଙ୍କୁ ଧନ୍ୟବାଦ ଦେଇକି ଆମ ବକ୍ତବ୍ୟ ସାରୁଛୁ।
ବାଚସ୍ପତିଙ୍କ ନେତୃତ୍ୱରେ ଆଜି ଆମେ 132 ଜଣ ଏମ୍ଏଲ୍ଏ ଆସିଛୁ। ବହୁତ ଭଲ ଲାଗିଲା। ପାରାଦୀପ ବହୁତ ଥର ମୁଁ ଆସିଛି, ବହୁ ଜାହାଜ ଦେଖିଛି, କିନ୍ତୁ ଆଜି ଇଣ୍ଡିଆନ୍ ନେଭିର ଯେଉଁ ପ୍ଲେନ୍, ଏ ଜାହାଜ ଆମକୁ ବୁଲେଇ ଦେଖିଲେ, ରଣକୌଶଳ ଦେଖେଇଲେ, ହେଲିକପ୍ଟର ଲ୍ୟାଣ୍ଡିଂ, ହେଲିକପ୍ଟରରେ ସୋଲଜର ମାନେ ତଳେ ପଡ଼ିବା, ଗୁଳି ବିନିଯୋଗ କରିବା, ଜାହାଜରେ ଅଏଲ୍ ଭର୍ତ୍ତି କରିବା, ଏଇ ଯେଉଁ ସବୁ କାଇଦା ଦେଖେଇଲେ, ଏ ମୋ ଜୀବନରେ ପ୍ରଥମ। ବହୁତ ଆନନ୍ଦ ଲାଗିଲା, ଖୁବ୍ ଭଲ ଲାଗିଲା। ଇଣ୍ଡିଆନ୍ ଆର୍ମି କେତେ କଷ୍ଟ କରି ଆମ ଦେଶକୁ ଜଗିଛନ୍ତି, ତିରଙ୍ଗ ପତାକାକୁ ଆମର ସମ୍ମାନ ଦେଇ ରଖିଛନ୍ତି, ତାକୁ ଧନ୍ୟବାଦ ଦେଉଛି। ଆମେ ଏମ୍ଏଲ୍ଏ ମାନେ ଆଜି ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା ଯେ ନେଭି ଅଫିସର ମାନେ, କର୍ମଚାରୀମାନେ, ସୋଲଜର ମାନେ କେତେ କଷ୍ଟ କରି ଏ ଦେଶକୁ ବଞ୍ଚେଇଛନ୍ତି, ଉପଭୋଗ କଲୁ। ଏବଂ ନେଭି ତରଫରୁ ଆମକୁ ଟି ପାଣି ଦିଆଯାଇଥିଲା, ଲଞ୍ଚ ଦିଆଯାଇଥିଲା। ଖୁବ୍ ଭଲ ହେଇଛି, ଖୁବ୍ ଆନନ୍ଦ ଅନୁଭବ କରିଛୁ। ଇଏ ଗୋଟେ ନୂଆ ଏକ୍ସପିରିଏନ୍ସ ହେଇଛି।
ଇଏ ସମସ୍ତଙ୍କ ପାଇଁ ଗୋଟେ ବିରଳ ଅନୁଭୂତି। ଆମେ ସମସ୍ତେ ସବୁଠାରୁ ପ୍ରଥମେ ଆମେ ଜଣେ ଜଣେ ଭାରତୀୟ। ଆମ ଭିତରେ ଯେଉଁ ଭାରତୀୟର ଭାବନା ଅଛି, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବିରଳ ଅନୁଭୂତି। ଏଇଥିପାଇଁ ଇଏ ସୁଯୋଗ ସବୁବେଳେ ଆସେନି। ଆମର ବୀର ଯବାନମାନେ କିଭଳି ଦେଶ ରକ୍ଷା କରୁଛନ୍ତି, କିଭଳି ଆମ ପାଇଁ ଜୀବନରେ ବାଜି ଲଗେଇ ଏ ଦେଶକୁ ରକ୍ଷା କରୁଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି, ତା'ର କଳା କୌଶଳ ଦେଖିବା ଏବଂ ଏକ ଯୁଦ୍ଧ ଜାହାଜରେ ତା'ର ବିଭିନ୍ନ ସାମରିକ କୌଶଳ, ତା'ର କାର୍ଯ୍ୟାବଳୀ, ସେଠି ସେଲରମାନଙ୍କର, ଅଫିସରମାନଙ୍କର ଦୈନନ୍ଦିନ କାର୍ଯ୍ୟ, ଏସବୁ ଦେଖିବା ନିଶ୍ଚିତ ଭାବରେ ଗୋଟେ ବିରଳ ଅନୁଭୂତି ଆମ ପାଇଁ ଏବଂ ବହୁତ ଭଲ ଲାଗିଲା। ଏବଂ ବିଧାୟକମାନେ, ବିଧାୟିକାମାନେ, ତା ମିନିଷ୍ଟରମାନେ ସ୍ପିକରଙ୍କ ନେତୃତ୍ୱରେ ଆଜି ଆସିଥିଲେ। ଆମେ ଦିନସାରା ସେଠି ତାଙ୍କ ସହିତ ବନ୍ଧୁ ଭଳି ସମୟ କଟେଇଛୁ, ତାଙ୍କ ସହିତ ଭାବର ବିନିମୟ କରିଛୁ। ସେମାନେ ତାଙ୍କର ଅନୁଭୂତି ଆମ ସହିତ କହିଛନ୍ତି, ଦେଖେଇଛନ୍ତି, ଯୁଦ୍ଧର କଳା କୌଶଳ ଦେଖେଇଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ଅନୁଭୂତି।